ଜନସନ ଉତ୍ପାଦିତ କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକା ଅନୁମତି ପ୍ରଦାନ କରିଛି। ଏହି ଟିକା ଗୁଣସୂତ୍ର କ୍ରମ ପରିବର୍ତ୍ତିତ ଭୂତାଣୁ ସମେତ କରୋନା ଦ୍ୱାରା ସାଂଘାତିକ ଭାବେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି କରିବାରେ ଖୁବ୍ ଫଳପ୍ରଦ ବୋଲି ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ କହିଛି। ଏକ ପରୀକ୍ଷାରେ ଜଣାପଡ଼ିଛି ଯେ ଜନସନ ଆଣ୍ଡ ଜନସନ ପ୍ରସ୍ତୁତ ଟିକା ସାଂଘାତିକ ଆକ୍ରାନ୍ତ ଆମେରିକୀୟଙ୍କ କ୍ଷେତ୍ରରେ 85.9%, ଦକ୍ଷିଣ ଆଫ୍ରିକୀୟଙ୍କ କ୍ଷେତ୍ରରେ 81.9% ଏବଂ ବ୍ରାଜିଲଙ୍କ କ୍ଷେତ୍ରରେ 87.6% ଫଳପ୍ରଦ ହୋଇଛି। ଏହି ଟିକା ସମୁଦାୟ 39,321 ଜଣ କରୋନା ଆକ୍ରାନ୍ତଙ୍କୁ ଦିଆଯାଇଥିଲା। ସାଂଘାତିକ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହି ଟିକା 85.4% ଫଳପ୍ରଦ ହେଉଥିବା ବେଳେ ସାମାନ୍ୟ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହା 66.1% ଫଳପ୍ରଦ ହେଉଛି। ରାଜ୍ୟରେ ସ୍ୱାଭାବିକଠାରୁ 5 ଡିଗ୍ରୀ ବଢ଼ିବ ତାତି। ଖରା ପାଇଁ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଅନୁଗୁଳ ଓ ମୟୂରଭଞ୍ଜ ଜିଲ୍ଲାରେ ଖରା ବଢ଼ିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ରହିବ ପାରଦ। 2 ଦିନ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରକୁ ନିସ୍ତାର ନାହିଁ। ଆଜି ବି ଭୁବନେଶ୍ୱରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 40.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଓଡ଼ିଶାର ସିଲୁ ନାୟକଙ୍କୁ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଅରଖକୁଦର ସିଲୁ ନାୟକ ସାର୍ଙ୍କ ପ୍ରଚେଷ୍ଟା ଫଳରେ ଅନେକ ଯୁବକ ସେନାରେ ଭର୍ତ୍ତି ହୋଇପାରିଛନ୍ତି। ସେନାରେ ଭର୍ତ୍ତି ହେବା ପାଇଁ ସିଲୁ ନାୟକ ମହାଗୁରୁ ବାଟାଲିୟନ ଟ୍ରେନିଂ ସେଣ୍ଟର ଖୋଲି ମାଗଣାରେ ଯୁବକଙ୍କୁ ଟ୍ରେନିଂ ଦେଉଛନ୍ତି। ଏଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 5 ତାରିଖରେ ମହାସମାରୋହରେ ପାଳନ ହେବ ବିଜୁ ଜୟନ୍ତୀ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଓଡ଼ିଶାର ଜନସାଧାରଣଙ୍କ ସହ ମହାସମାରୋହରେ ପାଳନ କରାଯିବ। ବିଜୁ ଜନତା ଦଳର ସକ୍ରିୟ ସଦସ୍ୟମାନଙ୍କୁ ନେଇ ଏହି ବୈଠକ ଆୟୋଜନ କରାଯିବ। ସେଥିରେ 2 ଦଶନ୍ଧି ଧରି ବିଜୁ ଜନତା ଦଳର ସଫଳ ଯାତ୍ରା ବିଷୟରେ ଆଲୋଚନା କରାଯିବ। ଏହି ବୈଠକରେ ଦଳର ସମସ୍ତ ସଦସ୍ୟ ତଥା ଛାତ୍ରଛାତ୍ରୀ, ଯୁବନେତା, ଯୁବନେତ୍ରୀ ଯୋଗଦେବେ। ରାଜ୍ୟର ବିକାଶ ଦିଗରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ତାଙ୍କରି ମାର୍ଗଦର୍ଶନରେ ଓଡ଼ିଶା ଅବିରତ ବିକାଶ ଦିଗରେ ଆଗେଇ ଚାଲିଛି। ସେ କେବଳ ଓଡ଼ିଶା ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ ଅନେକ କିଛି ଅବଦାନ ଦେଇଛନ୍ତି। ଓଡ଼ିଶାରେ ସ୍ୱଚ୍ଛ ଶାସନ, ଦରିଦ୍ର ଦୂରୀକରଣଠାରୁ ଆରମ୍ଭ କରି ମୋ ସରକାର, ମହିଳା ସଶକ୍ତିକରଣ ଦିଗରେ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ତାହା ହେଉଛି କେବଳ ବିଜୁବାବୁ ଦର୍ଶିତ ମାର୍ଗ। ଏହି କ୍ରମରେ ପ୍ରଶାସନିକ ତଥା ବିକାଶ ଧାରାରେ ପୂର୍ଣ୍ଣ ପରିବର୍ତ୍ତନ ଅଣାଯାଇ ଏକ ନୂତନ ଓଡ଼ିଶା ଗଠନର ଲକ୍ଷ୍ୟ ରଖାଯାଇଛି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ଏଥିସହିତ ଆସନ୍ତା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ମହିଳା ଶାଖା ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରରେ ମହିଳା ସମାବେଶ ଆୟୋଜନ କରାଯାଇ ମହିଳା ସଶକ୍ତିକରଣ ଦିଗରେ ବିଜୁବାବୁଙ୍କ ଅବଦାନ ଏବଂ ବିଜୁ ଜନତା ଦଳ ଦ୍ୱାରା ପରିଚାଳିତ ସରକାରଙ୍କ ଦ୍ୱାରା ମହିଳା ସଶକ୍ତିକରଣ ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ। ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦଳମତ ନିର୍ବିଶେଷରେ ମତ ପ୍ରକାଶ ପାଇଛି। ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ଦାବି କରିଛନ୍ତି। ଏଥିସହ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଦାବି କରିଛନ୍ତି। ଆଜି ବୀର ସୁରେନ୍ଦ୍ର ସାଏଙ୍କ 137ତମ ତିରୋଧାନ ଦିବସ ପାଳନ ହୋଇଛି। ଏନେଇ ବିଧାନସଭା ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରାଯାଇ ତାଙ୍କ ସ୍ମୃତିଚାରଣ କରାଯାଇଥିଲା।